ଆଜି ହେଉଛି ମୋ ପୁଅର ବାର୍ଥଡେ, ନଭେମ୍ବର 7 ତାରିଖ। ତାକୁ ସମସ୍ତେ ୱିଶ୍ କରିଦେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ରୂପାଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଶୁକ୍ରବାର। ଏଇଟା ଏବେ ଇଭିନିଂ ଟାଇମ୍ ହେଲାଣି, ମାନେ ରାତି ହିଁ ହେଇଗଲାଣି, 7ଟା ହେଇଗଲାଣି। ଆଉ ଏଇଟା ଜଲ୍ଦି ସନ୍ଧ୍ୟା ହେଇଯାଉଛି, ତ 7ଟା କଲାକୁ ପୁରା ରାତି ହେଇଗଲାଣି। ଦେଖିପାରୁଥିବେ, ପଛଆଡ଼େ ଝରକାରେ ଦେଖାଯାଉଛି। ଆଉ ଏବେ ମୁଁ ଭିଡ଼ିଓଟା ଏବେ ମାନେ ମୁଁ ଭିଡ଼ିଓଟା ତ ସକାଳୁ ଆରମ୍ଭ କରିସାରିଛି, କିନ୍ତୁ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ଟାଇମ୍ ନଥିଲା। ତ ଏବେ ଏଇଟା କଥାବାର୍ତ୍ତା ହେଉଛି। ସବୁ କାମ ସାରିଲି, ପୂଜାପୂଜି ସାରିଲି। ଆଉ ଏବେ ପୂଜା କଲି, ମା ବୈଭବଲକ୍ଷ୍ମୀଙ୍କର ପୂଜା କଲି। ସନ୍ଧ୍ୟାବେଳେ ସେଟା ପୂଜା ହୁଏ, ତ ପୂଜା କରି ସାରିଲି। ପୂଜା କରି ସାରିକି ତାପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆଉ ଆଜି ମାଆଙ୍କ ପାଇଁ ଯାହା ବନେଇଥିଲି, ମୁଁ ମିଠା ଭୋଗ ବନେଇଥିଲି, ତ ସେଇଟା ଭିଡ଼ିଓ ରଖିଛି, ସେଇଟା ଆପଣମାନେ ଦେଖନ୍ତୁ। ଆଉ ବହୁତ ବଢ଼ିଆ ଲାଗିବ ସେ ରେସିପିଟା ଭାବୁଛି ଆପଣମାନଙ୍କୁ। ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଆଜି ମୋର କିଛି ପୂଜାପୂଜି ଉପରେ ହିଁ ଆଜି ଭିଡ଼ିଓ ଅଛି ଆଜି, କାରଣ ଶୁକ୍ରବାର ଯେହେତୁ ଆଜି ମୁଁ ଦୁଇଟା ପୂଜା ଏକାଥରେ ଆରମ୍ଭ କରିଛି। ଗୋଟେ ସନ୍ତୋଷୀ ମାଙ୍କର 16 ଶୁକ୍ରବାର ପୂଜା ଆଉ ବୈଭବ ଲକ୍ଷ୍ମୀ ପୂଜା। ତ ସେଇଟା ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ କେମିତି ମୁଁ ପୂଜା କରିଛି, କେଉଁଠି କ'ଣ କରିଛି। ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଆଉ ବେଶୀ କିଛି କଥାବାର୍ତ୍ତା ହେବାନି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଦେଖିଲା ପରେ ପୁରା ଦେଖନ୍ତୁ, କେମିତି କ'ଣ ଲାଗୁଛି ମଧ୍ୟ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ମେନ୍ କି ଆଜିର ମିଠା ରେସିପିଟା ମୋତେ କହିବେ କେମିତି ଲାଗିଲା, ଆଉ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଲାଇକ୍ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି, କରିଦେବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ କି ଆଗରୁ ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଡେଲି ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଦେଖିବେ ବେଲ୍ ବଟନ୍ ଥିବ, ତାକୁ କ୍ଲିକ୍ କରିଦେବେ। ସେଠି କ୍ଲିକ୍ କଲେ ତିନିଟା ଅପସନ୍ ଆସିବ, ସେଠି ଅଲ୍ରେ କ୍ଲିକ୍ କରିଦେବେ, ତ ମୋ ଡେଲି ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କୁ ଇଜିଲି ପହଞ୍ଚିଯିବ। ଠିକ୍ ଅଛି। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ମୋର ଆଗରୁ ଭିଡ଼ିଓ ଦେଖିନାହାନ୍ତି, ତ ପୁରୁଣା ଭିଡ଼ିଓ ବି ଟିକେ ଟିକେ ଦେଖିଦିଅନ୍ତୁ, କାହିଁକିନା ବହୁତ ଭଲ ଭଲ ରେସିପି ଅଛି, ଭଲ ଭଲ ଭିଡ଼ିଓ ଅଛି, ମାନେ ବୁଲାବୁଲି ଟ୍ରାଭେଲ୍ ଭିଡ଼ିଓ ବି କିଛି କିଛି ଅଛି। ଦେଖନ୍ତୁ, ବହୁତ ଭଲ ଭଲ ଭିଡ଼ିଓ ପାଇପାରିବେ। ତ ଆଉ ବେଶୀ କିଛି କଥାବାର୍ତ୍ତା ହେବାନି। ଆପଣ ଦେଖନ୍ତୁ, ମୁଁ ଭିଡ଼ିଓ ସବୁ ଆଜି କରିସାରିଛି, ସେଟା ସବୁ ଭଏସ୍ ଓଭର ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ମଧ୍ୟ ମୋତେ ନିଶ୍ଚୟ କୁହନ୍ତୁ। ଠିକ୍ ଅଛି, ଆପଣମାନେ ଦେଖି ସାରନ୍ତୁ, ତାପରେ ମୁଁ କଥାବାର୍ତ୍ତା ହେଉଛି।
ତ ଦେଖନ୍ତୁ, ଏଇଟା ମୁଁ ଆସିଗଲିଣି ଲକ୍ଷ୍ମୀନାରାୟଣ ମନ୍ଦିର। ମାନେ ଏଇଟା ମୁଁ ଆସିଛି ସେକ୍ଟର 14 ନମ୍ବରରେ ଅଛି ଲକ୍ଷ୍ମୀନାରାୟଣ ମନ୍ଦିର। ସେ ପ୍ରାୟ ସମସ୍ତେ ଜାଣନ୍ତି ରାଉରକେଲା ଯେଉଁମାନେ ଅଛନ୍ତି। ଆଉ ଏଇଠି ମା ସନ୍ତୋଷୀଙ୍କ ମନ୍ଦିର ବି ଅଛି। ତ ମୁଁ ପୂଜା କରିସାରିଲିଣି ମାଆଙ୍କ ମନ୍ଦିରରେ। ସନ୍ତୋଷୀ ମାଆଙ୍କ ମନ୍ଦିରରେ ପୂଜା କରି ସାରିକି ଏଇଟା ଭିଡ଼ିଓ ବନେଇ ଦେଉଛି ଆପଣମାନଙ୍କ ପାଇଁ, ଟିକେ ଦେଖନ୍ତୁ। ଆଉ ଆପଣମାନେ ଏଇ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ଆଉ ଏଇଟା ହେଉଛି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର, ମାନେ ଲକ୍ଷ୍ମୀ ଆଉ ନାରାୟଣଙ୍କ ଦର୍ଶନ କରନ୍ତୁ ଏଇଟା। ଆଉ ଆଜି ଯେମିତି ମୁଁ କହିଲି, ମୁଁ 16 ଶୁକ୍ରବାର ବ୍ରତ ଆଜି ଆରମ୍ଭ କରିଛି। ତ ଘରେ କରିବା ପାଇଁ ଟିକେ ଝାମେଲା ଲାଗେ, ସେଥିପାଇଁ ମୁଁ ମନ୍ଦିରରେ ହିଁ ସବୁବେଳେ କରେ। ଆଗରୁ ବି ଥରେ ଦୁଇଥର କରିଥିଲି, ସେଟା ମନ୍ଦିରରେ ହିଁ କରିଥିଲି। ଆଉ ଏଇଠି ମାଆଙ୍କ ମନ୍ଦିରରେ କଳସ ମାନେ ଘଟ ବସେଇକି ପୂଜା ଆରମ୍ଭ କରିବେ, ଉଦଯାପନ କରିବେ, ସବୁ କରିହେବ। ବହୁତ ସୁବିଧା ଅଛି ମାଆଙ୍କ ମନ୍ଦିରରେ। ସେଥିପାଇଁ ମୁଁ ଏଇଠି ହିଁ ସବୁବେଳେ କରେ। ଆଗରୁ ଥରେ ଦୁଇଥର କରିଥିଲି, ଏଇଟା ଆଜି ବୋଧେ ମୋର ଏଇଟା ଥାର୍ଡ଼ ଟାଇମ୍ ହେଉଛି ମାଆଙ୍କ ପୂଜା କରିବା, 16 ଶୁକ୍ରବାର କରିବା। ଆଉ ଘରେ କରନ୍ତି ମାନେ କରିବା ପାଇଁ ଝାମେଲା ଲାଗେ ବୋଲି ବହୁତ ଲୋକ ଡରିକି ବି କରନ୍ତିନି ଯେ ଏତେ ହଇରାଣ ଲାଗେ, ମାନେ ବହୁତ ନିଷ୍ଠାରେ କରିବା ପାଇଁ ପଡ଼େ। ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ମନ୍ଦିରରେ ବି ଯାଇକି ମାଆଙ୍କ ପୂଜା କରିପାରିବେ। ବହୁତ ବଢ଼ିଆ ଲାଗିବ, ପୂଜା କରିବେ, ଉଦଯାପନ କରିବେ। ଆଉ ଦେଖିପାରୁଥିବେ, ଏଇଠି ଲୋକ ବି ବହୁତ ଅଛନ୍ତି, ପୂଜା କରୁଛନ୍ତି, ଉଦଯାପନ କରୁଛନ୍ତି। ଆଗକୁ ଦେଖିବେ। ଆଉ ଏଇଟା ସାଇଡ଼୍ରେ ଯେଉଁ ଅଛନ୍ତି ଦେଖୁଛନ୍ତି, ମାଆଙ୍କ ଯେଉଁ ପୂଜାରୀ ହୁଏ, ଯେଉଁ ଛୁଆମାନେ ଖାଇବାକୁ ଦିଅନ୍ତି, ସେ ଛୁଆମାନଙ୍କର ମୂର୍ତ୍ତି ଏଇଟା ବନା ହେଇଛି। ଏମିତି ଛୁଆଙ୍କୁ ସବୁ ଖାଇବାକୁ ବି ଦିଅନ୍ତି, କିନ୍ତୁ ଯେହେତୁ ବିଧି ହିସାବରେ ଏଇଟା ମୂର୍ତ୍ତି ବି ବନା ହେଇଛି ମାଆଙ୍କ ପାଖରେ। ଏଇ ଦେଖନ୍ତୁ, ଅଛନ୍ତି ଲୋକମାନେ, ଏସବୁ ଉଦଯାପନ କରୁଛନ୍ତି, ପୂଜା କରୁଛନ୍ତି। ଆଉ ମୁଁ ବି ସେଠି ପୂଜା କରିକି ହିଁ ବାହାରି ଆସିଲି। ଆଉ ବୈଭବଲକ୍ଷ୍ମୀ ପୂଜା କରିଛି, ଦୁଇଟାକ ପୂଜା ଆଜି ଏକା ସାଙ୍ଗରେ କରିଛି। ଏଇଟା ସକାଳେ ପୂଜା ହେଲା, ଆଉ ବୈଭବଲକ୍ଷ୍ମୀଙ୍କର ସନ୍ଧ୍ୟାବେଳେ ପୂଜା ହେବ। ଆଉ ଦୁଇଟାକ ଯେହେତୁ ଶୁକ୍ରବାର କରିବା ପାଇଁ ପଡ଼େ, ସେଥିପାଇଁ ମୁଁ ଦୁଇଟାକ ପୂଜା ଆଜି ଏକାଥରେ ଆରମ୍ଭ କରିଛି। ବୈଭବଲକ୍ଷ୍ମୀଙ୍କର 11 ଶୁକ୍ରବାର କରିବି, ସନ୍ତୋଷୀ ମାଆଙ୍କର 16 ଶୁକ୍ରବାର କରିବି। ଆଉ ଏଇଠି ମନ୍ଦିରରେ ହିଁ ଉଦଯାପନ କରିବି। ତ ତାପରେ ଦେଖନ୍ତୁ, ସନ୍ଧ୍ୟାବେଳେ ପାଇଁ ମୁଁ ଭୋଗ ପ୍ରସ୍ତୁତି କରୁଛି।
ମୁଁ ଆସିଗଲିଣି, ଠାକୁରଙ୍କ ପାଇଁ ଭୋଗ ବନେଇବି। ତ ଭୋଗରେ ମୁଁ ବନଉଛି ମୁଗ ଠିକିରି, ମାନେ ମୁଗ ବର୍ଫି କହିପାରିବେ, ସେଟା ମୁଗ ବର୍ଫି ହିଁ କୁହାଯାଏ। ତ ତା ପାଇଁ ମୁଁ ମୁଗ ଡାଲି ଭଲକି ଧୋଇକି ତାକୁ ବତୁରେଇ ଦେଇଥିଲି। ଦେଖିପାରୁଥିବେ, ପୁରା ଭଲକି ବତୁରେଇ ଦେଇଛି, ଫୁଲି ଯାଇଛି ପୁରା ମୁଗ ଡାଲି ସବୁ। ଆକୁ ଏବେ ପାଣିରୁ ପୁରା ଛାଣିକି ପୁରା ଭଲକି ଗ୍ରାଇଣ୍ଡିଙ୍ଗ କରିଦେବି, ଚିକଣିକି ପୁରା ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ପାଣିରୁ ପୁରା ଭଲକି ଛାଣି ଦେଉଛି। ଆଉ ଯେହେତୁ ମା ବୈଭବ ଲକ୍ଷ୍ମୀଙ୍କର ମାଆଙ୍କର ପ୍ରିୟ ହେଉଛି କିଛି ମିଠା ଜିନିଷ ଭୋଗ ଲାଗେ, ତାଙ୍କର ପ୍ରିୟ ହେଉଛି କ୍ଷୀରି। ଆଉ କ୍ଷୀରିଟା ତ ଚାଉଳ କ୍ଷୀରିଟା ଆମେ ଶେଷ ପାଳି ଭୋଗ ଲାଗେ, ଆଉ ସବୁ ପାଳି ବି କିଛି ମିଠା ଜିନିଷ ହିଁ ଭୋଗ ଲାଗେ।
ଆଉ ମୁଁ ସେଇଟା ବତେଇବି, ପୁରା ପୂଜା କେମିତି କ'ଣ କରୁଛି। ମୁଁ ଆପଣମାନଙ୍କୁ ଆଜି ନ ପୁରା ନ ବତେଇ ପାରିଲେ ବି ଆ ପର ପାଳିରେ ଯେତେବେଳେ ହେଲେ ପୁରା ଭିଡ଼ିଓଟା ମୁଁ ଗୋଟେ ଭିଡ଼ିଓ ପୁରା କରିବି ବୋଲି ଭାବିଛି। ଯଦି ଆପଣମାନେ କହିବେ, ଜାଣିବା ପାଇଁ ଚାହୁଁଛନ୍ତି ମା ବୈଭବଲକ୍ଷ୍ମୀଙ୍କ ପୂଜା କେମିତି ହେଉଛି, କି କି ଜିନିଷ ଲାଗୁଛି, କେମିତି କ'ଣ କରାହେଉଛି, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚୟ କହିବେ କମେଣ୍ଟରେ। ମୁଁ ଆ ପର ପାଳି ଯେତେବେଳେ ପୂଜା କରିବି, ମାନେ ଆର ଶୁକ୍ରବାର ଯେତେବେଳେ କରିବି, ସେତେବେଳେ ପୁରା ଗୋଟେ ଭିଡ଼ିଓ ହିଁ ବନେଇଦେବି, ମାଆଙ୍କ ପୂଜା କେମିତି କ'ଣ ହେଉଛି, ମାନେ କ'ଣ କ'ଣ ଲାଗୁଛି, କେମିତି କ'ଣ ହେଉଛି, ପୁରା ବିଧି ବିଧାନଟା ବତେଇଦେବି। ତ ଏଇଟା ମୁଁ ଏବେ ମୁଗ ଡାଲିକୁ ଭଲକି ବାଟି ଦେଉଛି। ମୁଁ ମୁଗ ପୁରା ଚିକଣିକି ବାଟି ଦେଇଛି। ଆଉ ଯଦି କିଛି ମିଠା ଜିନିଷ ଘରେ ନ ବନେଇ ପାରୁଛନ୍ତି, ତାହେଲେ ମିଶ୍ରି କି ଗୁଡ଼ କିଛି ବି ଭୋଗ ଦେଇପାରିବେ। କିନ୍ତୁ ମାଆଙ୍କର ମାନେ ବହିରେ ଯାହା ଲେଖା ହେଇଛି, ମୁଁ ସେଇଟା ହିସାବରେ କହୁଛି। ଆଉ କିଛି କିଣା ମିଠା ଜିନିଷ ଭୋଗ କରିବେନି, ମାନେ କିଣିକି ଜିଲାପି ହଉ କି କିଛି ମିଠା ଜିନିଷ ହଉ, କିଛି ବି କିଣା ମିଠା ଜିନିଷ ଭୋଗ କରିବେନି। ଯାହା ବି କରିବେ, ଘରେ ବନେଇକି କରିବେ। ଆଉ ଏଇଠି ମୁଁ ପାଣି ଦେଇଦେଉଛି, କାହିଁକିନା ଟିକେ ପାଣି ହେବ। ଦେଖନ୍ତୁ, ମୁଁ ଏବେ ଦେଇଦେଉଛି, ଟିକେ କ୍ଷୀର ଦେଇଦେଉଛି। ମାନେ ଏଇଟା ମୁଁ ନେଇଛି ଗୋଟେ କପ୍ ମୁଗ ଡାଲି ଦେଇଛି, ତ ସେଠି ଗୋଟେ କପ୍ କ୍ଷୀର ଦେଇଛି, ବେଶୀ ଦେଇନି। ଦେଖନ୍ତୁ, ଏଇ କପ୍ରେ ମୁଁ ଗୋଟେ କପ୍ ମୁଗ ଡାଲି ନେଇଥିଲି ଆଉ ଗୋଟେ କପ୍ କ୍ଷୀର ବି ନେଇଛି। ମାନେ ମୁଁ ଗୋଟେ ଅନୁମାନ ଦେଇଦେଇଛି, ଆପଣମାନେ ମାପିକି ଦେବେ। ତାପରେ ଭଲକି ଗୋଳେଇ ଦେଉଛି। ଦେଖିପାରୁଥିବେ, ଏଠି ପାଣି ଅଛି, ଦେଖିପାରୁଥିବେ। ଏଇଟା ଏତିକି ପାଣି ହିଁ କରିବେ, ବେଶୀ ମୋଟା କରିବେନି। ତ ଦେଖନ୍ତୁ, ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି ଆଉ ଗ୍ୟାସ୍ ଫ୍ଲେମ୍ ପୁରା ସିମ୍ କରିଦେଇଛି, ମାନେ ଲୋ ଫ୍ଲେମ୍ରେ ରଖିଛି। ଏବେ ମୁଁ ଦେଇଦେଉଛି କଡ଼େଇରେ ସବୁ। ଆଉ ଆଠେ ବି ଦେବି ଟିକେ ଲୁଣ, ଅଳ୍ପ ଟିକେ ଦେଉଛି। ମାନେ କହନ୍ତି ନା, ମିଠାରେ ଟିକେ ଲୁଣ ଦେଲେ ଭଲ ଲାଗେନି, ସେଥିପାଇଁ ବହୁତ ଟିକେ ଲୁଣ ଦେଇଛି, ଦେଖିପାରୁଥିବେ। ତାପରେ ଦେଇଦେଉଛି ଗୁଡ଼। ଆଉ ଆପଣମାନେ ଯଦି ଗୁଡ଼ ପସନ୍ଦ ନାହିଁ, ତାହେଲେ ଚିନି ବି ଦେଇପାରିବେ ମୁଗ ବର୍ଫିରେ। କିନ୍ତୁ ଗୁଡ଼ ସ୍ମେଲଟା ମୋତେ ବେଶୀ ଭଲ ଲାଗେ, କୌଣସି ଭୋଗ ବନେଇବା ଜିନିଷରେ ହଉ କି ଏମିତି ବି ହଉ। ତ ମୁଁ ଗୁଡ଼ ଦେଇଦେଉଛି। ଏବେ ଦେଇଦେଉଛି ତେଜପତ୍ର। ଏଇଟା ଏବେ ଦେଇଦେଲି, ଟିକେ ଘିଅ ଦେଇଦେଲି, ମାନେ ଗାଈ ଘିଅ ଯେଉଁଟା ମୁଁ ବନେଇଛି ଘରେ। ବାସ୍, ଏବେ ଆକୁ ଦେଖିବେ, ଗୁଡ଼ଟା ବି ମିଶିଗଲାଣି। ତ ଏବେ ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ କରିକି ଆକୁ ଭଲକି ଯନ୍ତଣୀ ଟାଇପ୍ର କରିଦେବା। ଯେମିତି ଆମେ ସୁଜି ଯନ୍ତଣୀ କରନ୍ତି କି ଚାଉଳ ଯନ୍ତଣୀ କରନ୍ତି, ସେମିତି ଯନ୍ତଣୀ ଟାଇପ୍ର ଆକୁ କରାହେବ। ଆଉ ଆପଣମାନେ ଚାହିଁଲେ ଏଇଠି କାଜୁ କିସମିସ୍ ବି ଦେଇପାରିବେ, କିନ୍ତୁ ମୁଁ ଆଜି କାଜୁ କିସମିସ୍ କିଛି ଦେଉନି, କାହିଁକିନା ମୁଁ ଯେମିତି କହିଲି, ଆଜି ମୁଁ 16 ଶୁକ୍ରବାର ସନ୍ତୋଷୀ ମାଙ୍କ ପୂଜା ବି ଆରମ୍ଭ କରିଛି, ଦୁଇଟାକ ଏକା ସାଙ୍ଗରେ ଆରମ୍ଭ କରିଛି। ତ ମାଆଙ୍କ ପୂଜାରେ ତ ଜାଣିଥିବେ, ସନ୍ତୋଷୀ ମାଙ୍କ ପୂଜାରେ ଖଟା ଜିନିଷ କିଛି ଦିଅନ୍ତିନି, ସେଥିପାଇଁ କାଜୁ କିସମିସ୍ କିଛି ୟୁଜ୍ ହୁଏନି। ଏଟାକୁ କଣ୍ଟିନ୍ୟୁ ପୁରା ଘାଣ୍ଟିବି, ଘାଣ୍ଟି ଘାଣ୍ଟି ତାକୁ ଯନ୍ତଣୀ ଟାଇପ୍ର କରିବି। ଆଉ ଆକୁ ବିଲକୁଲ ଛାଡ଼ିବେନି, କଣ୍ଟିନ୍ୟୁସ୍ ଘାଣ୍ଟି, ମାନେ ଘାଣ୍ଟିବା ପାଇଁ ପଡ଼ିବ। ଆଉ ଏଇଟା ଦେଖନ୍ତୁ ପୁରା ଭଲ କି ଏବେ ଆଗକୁ ଦିୱାଲି ଆସୁଛି, ଦିୱାଲିରେ ବି ଏମିତି ମିଠା ବନେଇ ପାରିବେ ଘରେ, ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ ଏଇ ମୁଗ ବର୍ଫି। ଦେଖନ୍ତୁ, ଟିକେ ମୋଟା ହେଇଗଲାଣି। ଆଉ ଏଇଟା ବେଶୀ ମୋଟା ହେବନି, ଏମିତି ହିଁ ହେବ, ଆଉ ଟିକେ ମୋଟା ହେବ, କାହିଁ ଆମେ ଆକୁ ବର୍ଫି କରିବାର ଅଛି। ତ ସେଥିପାଇଁ ଆକୁ ପୁରା ଯେମିତି ଯନ୍ତଣୀ ଖଳି କରାଯାଏ ମୋଟା ମୋଟା ପୁରା, ସେମିତି ମୋଟା ହେବନି, ଏଇଟା ଟିକେ ଏମିତି ହିଁ ରହିବ। ଦେଖିପାରୁଥିବେ, ଏଇଟା ଆଉ ଟିକେ ହେଲେ ହେଇଯିବ, ହେଇ ଆସିଲାଣି।
ଏଇଟା ବହୁତ ଜଲ୍ଦି ହେଇଯାଏ, ମାନେ ମିଠା ଜିନିଷରେ ଏଇ ମୁଗ ବର୍ଫିଟା ବହୁତ ଜଲ୍ଦି ହେଇଯାଏ। ଯଦି କିଛି ଜଲ୍ଦି ଜଲ୍ଦିରେ କିଛି ମିଠା ବନେଇବାର ଅଛି ଘରେ ଆମକୁ, ତ ଆମେ ଏମିତି ମିଠା ବନେଇ ପାରିବା। ଆଉ ଘରେ ଘରେ ତ ସମସ୍ତଙ୍କ ଘରେ ମୁଗ ଡାଲି ରହୁଛି କି ଗୋଟା ମୁଗ ବି ରହୁଛି। ଆଉ ଏଇଟା ଗୋଟା ମୁଗରେ ବି କରିପାରିବେ। ମୁଗଟାକୁ ଭଲକି ଭିଜେଇ ଦେଇଥିବେ, ତାକୁ ବି କରିପାରିବେ ବାଟିକି। କିନ୍ତୁ ମୁଗଟା ଯଦି ବାଟିକି କରିବେ, ଗୋଟା ମୁଗଟା ଟିକେ କଲର୍ଟା ବ୍ଲାକ୍ ଟାଇପ୍ର ଆସିବ, କାରଣ ଯେହେତୁ ସେ ଚୋପା ଥାଏ, ଚୋପାର ରଙ୍ଗଟା ଟିକେ ଆସିଯାଏ। କିନ୍ତୁ ଯଦି ମୁଗ ଡାଲିଟା ଆମେ କରିବା, ତାହେଲେ ପୁରା ଏମିତି ହିଁ ଦେଖାଯିବ। ଆଉ ମୁଁ ଯେହେତୁ ଗୁଡ଼ ଦେଇଛି, ଗୁଡ଼ ଦେଲେ କଲର୍ଟା ଟିକେ ଡାର୍କ ଆସିଛି। ଯଦି ଚିନି ଦେବେ ହେଲେ ପୁରା ମୁଗ ଡାଲି କଲର୍ ହିଁ ରହିବ। ଆଉ ଯଦି ଆପଣମାନଙ୍କୁ ପସନ୍ଦ କିଛି କଲର୍ ଦେବା ପାଇଁ, କିଛି ରେଡ୍ କଲର୍ ହଉ କି କିଛି ବି କଲର୍ ହଉ, ତାହେଲେ କଲର୍ ଟିକେ ବି ଦେଇପାରିବେ। ଦେଖନ୍ତୁ, ହେଇଗଲା। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ, ମାନେ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମେ କିଛି ଗୋଟେ ଥାଳି ନେଇଯିବା। ଥାଳିରେ ଘିଅ ଲଗେଇକି ଆକୁ ବର୍ଫି ପାଇଁ ରେଡି କରିବା। ତ ଦେଖନ୍ତୁ, ମୁଁ ଏଇଠି ଘିଅ ନେଇଯାଇଛି ଆଉ ତାକୁ ଥାଳିରେ ସବୁଆଡ଼େ ଘଷି ଦେଉଛି ପୁରା ଭଲ କି। ପୁରା ଭଲ କି ଥାଳିରେ ସବୁଆଡ଼େ ଘଷିଦେବି, କାହିଁକିନା ବର୍ଫିଟା ଛାଡ଼ିବା ପାଇଁ ଭଲ ସୁବିଧା ହେବ। ଦେଖନ୍ତୁ, ସବୁଆଡ଼େ ଘଷିଦେଲି ପୁରା ଭଲ କି। ଆଉ ଏବେ ଏଇ ଯେଉଁ ବନେଇଛି ବର୍ଫିର ଯେଉଁ ମାନେ ବେଟରଟା, ତାକୁ ଏଇଠି ମୁଁ ଦେଇଦେବି। ଦେଇକି ତାକୁ ସବୁଆଡ଼େ ସମାନ କରିଦେବି। ଏବେ ତାକୁ ସବୁଆଡ଼େ ସମାନ କରିଦେବି, କାହିଁକିନା ଗରମ ଅଛି, ସବୁଆଡ଼େ ସମାନ କରିଦେବି। ଆଉ ଥଣ୍ଡା ହେବା ପାଇଁ ଛାଡ଼ିବି। ଥଣ୍ଡା ହେଲା ପରେ ତାକୁ ବର୍ଫି ସେପ୍ରେ ମୁଁ କାଟିବି। ଦେଖନ୍ତୁ, ସମାନ କରିଦେଉଛି ସବୁଆଡ଼େ ମୁଁ। ଆଉ ଏଇଟା ପୁରା ବର୍ଫି ସେପ୍ରେ ମୁଁ କାଟିଦେବି। ତ ସବୁଆଡ଼େ ସମାନ କରିଦେବେ। ଦେଖନ୍ତୁ, ସବୁଆଡ଼େ ସମାନ କରିଦେଲି। ଆଉ ଏବେ ଆକୁ ନେଇକି ଫ୍ୟାନ୍ ପାଖରେ ରଖିଦେଉଛି, କାହିଁକିନା ପୂଜା କରିବି, ଲେଟ୍ ହେଇଯିବ ନହେଲେ। ଫ୍ୟାନ୍ ପାଖରେ ରଖିଦେଉଛି, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। ଆଉ ଥଣ୍ଡା ହେଇଗଲା ପରେ ମୁଁ ଆକୁ ପିସ୍ ପିସ୍ କରିକି କାଟିଦେବି, ବର୍ଫି ସେପ୍ରେ କାଟିଦେବି। ଥରେ ବନେଇକି ଦେଖିବେ, ତାପରେ ଜାଣିବେ କେତେ ବହୁତ ବଢ଼ିଆ, ମାନେ କେତେ ବଢ଼ିଆ ମିଠା ରେସିପି ଏଇଟା। ବନେଇବେ ଆଉ ତାପରେ ମୋତେ କମେଣ୍ଟ ମଧ୍ୟ କହିବେ କେମିତି ଲାଗିଲା ଆପଣମାନଙ୍କୁ ଏଇ ରେସିପିଟା। ତ ଚାଲନ୍ତୁ, ମୁଁ ଏଇଟା ନେଇଯାଉଛି, ରଖିଦେବି, ଥଣ୍ଡା ହେବା ପାଇଁ ରଖିଦେଉଛି।
ତ ଦେଖନ୍ତୁ, ଏଇଟା ମୁଁ ଥଣ୍ଡା କରିକି ତାପରେ କାଟିବି, ବର୍ଫି ସେପ୍ରେ କାଟିବି। ଆଉ ଭୋଗ ରେଡ଼ି କରିସାରିଲି, ଆସିକି ମାଆଙ୍କ ପୂଜା ଏବେ ଆରମ୍ଭ କରୁଛି। ଭୋଗ ମାନେ ବର୍ଫି ସେପ୍ରେ କାଟିକି ବି ଭୋଗ କରିବା ପାଇଁ ନେଇ ଆସିଛି। ଆଉ ଭୋଗରେ ଖାଲି କଦଳୀ ଆଉ ବର୍ଫି ହିଁ ଭୋଗ କରୁଛି ମୁଁ, କାହିଁକିନା ଆଜି ତ ମୁଁ ଅଲଗା କିଛି ଫଳ ଭୋଗ କରିବିନି, ଯେହେତୁ ସନ୍ତୋଷୀ ମାଆଙ୍କର ବି ପୂଜା କରିଛି। ତ ଏଇଟା ଦେଖନ୍ତୁ, ମୁଁ ପୂଜା କରିଦେଉଛି। ଆଉ ପୂଜାର ସେମିତି ବିଧିବିଧାନ କିଛି ମୁଁ ଆଜି ଦେଖାଉନି, କାହିଁକିନା ଯଦି ଆପଣମାନେ କହିବେ ହେଲେ ମୁଁ ଆଉ ପାଇଁ ଆଉ ଗୋଟେ ଭିଡ଼ିଓ ପୁରା ବନେଇବି ବୋଲି କହିଛି ଆପଣମାନଙ୍କୁ। ଆଉ ବୈଭଲକ୍ଷ୍ମୀ ପୂଜାରେ କିଛି ସେମିତି ଲାଗେନି, ଘରେ ଯାହା ଅଛି ସେତିକି ହିଁ ପୂଜା କରିହେବ। ଆଉ ବହୁତ ଭଲ ଲାଗେ ପୂଜା କଲେ। ଆଉ ମେନ୍ ହେଲା, ଆପଣ ଯଦି କିଛି ବି ମାନସିକ କରି କରିଥିବେ, ମା ନିହାତି ପୂଜା କରିବେ। ଆଉ ପଛରେ ମୁଁ ରଖିଛି, ଦେଖୁଛନ୍ତି, ଲକ୍ଷ୍ମୀ ଠାକୁର, ଲକ୍ଷ୍ମୀଙ୍କ ମୂର୍ତ୍ତି ରଖିଦେଇଛି। ମାନେ ମୋ ପାଖରେ ଲକ୍ଷ୍ମୀଙ୍କ ପିତ୍ତଳ ମୂର୍ତ୍ତି ଅଛି, ସେଇଟା ହିଁ ମୁଁ ରଖିଦେଇଛି। ଆପଣମାନେ ଚାହିଁଲେ ପିତ୍ତଳ, ସରି, ଫଟୋରେ ବି ପୂଜା କରିପାରିବେ। ଆଉ ଆଜି ଯେମିତି କହିଲି, ସକାଳେ ସନ୍ତୋଷୀ ପୂଜା କରିଥିଲି ସନ୍ତୋଷୀ ମାଆଙ୍କର, ଏବେ ବୈଭଲକ୍ଷ୍ମୀଙ୍କ ପୂଜା କରୁଛି। ଆଉ ଆଜି ଯେହେତୁ ପ୍ରଥମ ପାଳି ଆରମ୍ଭ କରୁଛି, ସେଥିପାଇଁ ମୁଁ ସକାଳେ ବି ଆଜି କିଛି ଖାଇନି। ଜଷ୍ଟ ଖାଲି ମାନେ ଲସି ସରବତ ଏମିତି ହିଁ ବନେଇକି ପିଇ ଦେଇଥିଲି। କିନ୍ତୁ ମାଆଙ୍କର ଖାଇ ପିଇକି ପୂଜା କରିହେବ, କିନ୍ତୁ ମୋତେ ନିଜକୁ ଟିକେ ଭଲ ଲାଗିଲାନି, ଯେହେତୁ ପ୍ରଥମ ପାଳି ଆଜି ଆରମ୍ଭ କରୁଛି, ସେଥିପାଇଁ ମୁଁ କିଛି ଖାଇନଥିଲି। ଆଉ ନହେଲେ ଏମିତି ଜଳଖିଆ, ପରଟା, ପୁରୀ ଏମିତି କରିକି ଖାଇକି ବି ପୂଜା କରିପାରିବେ। ଆଉ ଏବେ ପୂଜା ସରିଲା ପରେ ମୁଁ ରାତିରେ ପୁଣି ଖାଇବି ଯାହା ଯେମିତି।
ଆଉ ଆଜି ମନ୍ଦିରର ମାନେ ମନ୍ଦିରରୁ ଆସିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି। ତାପରେ ଏକାଠି ସନ୍ଧ୍ୟାବେଳେ ଯେଉଁ ପୂଜା ଭୋଗ ବନେଇଲି, ସେଇଟା ହିଁ ଭିଡ଼ିଓ କଲି, କାହିଁକିନା କାମ ବହୁତ ରହିଯାଉଛି। ଆଉ ଜାଣିଥିବେ ତାହେଲେ କାମ ଟିକେ ରହିଲା ଗୋଟେ ଭିଡ଼ିଓଟା ଏତେ ଇଏ କରି ହେଉନି। ଯେତିକି ପାରିଲି ସେତିକି କରିବା ପାଇଁ ଚେଷ୍ଟା କରିଛି ମୁଁ ଆପଣମାନଙ୍କ ପାଇଁ। ଆଉ ପୂଜା ସରିଲା ପରେ ପୁରୀ ତରକାରୀ ବନେଇକି ସେଇଟା ଖାଇବି, ସମସ୍ତେ ହିଁ ଖାଇବୁ ଆମେ। ଆଉ ସନ୍ତୋଷୀ ମାଆଙ୍କର ତ ମାନେ ପୂଜା କଥା ସମସ୍ତେ ଜାଣିଛନ୍ତି। ବୈଭବଲକ୍ଷ୍ମୀ ପୂଜା କଥା କିଏ କେମିତି ଜାଣିଥିବେ ନ ଜାଣିଥିବେ ମୁଁ ଜାଣିନି, କିନ୍ତୁ ମୁଁ କରିଛି, ମୋତେ ବହୁତ ଭଲ ଲାଗେ। ଆଉ ମୁଁ ମୋ ଗୋଟେ ସାଙ୍ଗଠୁ ହିଁ ଦେଖିଥିଲି, ମାନେ ଜାଣିଥିଲି ମା ବୈଭବଲକ୍ଷ୍ମୀଙ୍କର ପୂଜା କଥା। ସିଏ କରନ୍ତି, ସିଏ ମୋତେ କହିଥିଲେ ନୂଆ ଯେତେ ଆଗରୁ ମୁଁ କରିଥିଲି। ଆଉ ମୁଁ ନିଜେ କଲା ପରେ ମୋତେ ବହୁତ ଶାନ୍ତି ଲାଗିଲା, ବହୁତ ଭଲ ଲାଗିଲା। ଆଉ ଯାହା ବି ମନରେ ଭାବିକି କରିଥିବେ, ସେଇଟା ନିହାତି ଆଶା ପୁରା ହେବ। ଆଉ ଦେଖନ୍ତୁ, ଏଠି ମୁଁ ପୂଜା କରିଦେଉଛି। ପୂଜା କରିସାରିଲେ ପୁଣି ରୋଷେଇ ଫୋଷେଇ କରିବି। ଆଉ ପୂଜା ଏଇଟା ଠିକ୍ ସନ୍ଧ୍ୟା ଦେଇସାରିକି ହିଁ ପୂଜା ହେଉଛି। ଏଇଟା ସନ୍ଧ୍ୟାବେଳେ ହିଁ ପୂଜା ହୁଏ। ସନ୍ଧ୍ୟା ଦେଇସାରିବେ, ସନ୍ଧ୍ୟା ଦେଇସାରିଲେ ତାପରେ ପୂଜା କରିବେ। ଆଉ ମାଆଙ୍କର କିଛି ମିଠା ଜିନିଷ ହିଁ ଭୋଗ ହୁଏ। ତାଙ୍କର ପ୍ରିୟ ହେଉଛି ଆକ୍ଚୁଆଲି ଚାଉଳ କ୍ଷୀରି ହେଉଛି ପ୍ରିୟ, ସେବେ ଶେଷ ପାଳିରେ ଚାଉଳ କ୍ଷୀରି ଭୋଗ ହୁଏ। ଆଉ ନିହାତି ମିଠା ମିଠା ଜିନିଷ କିଛି ଭୋଗ ହେବ। ତ ମିଠାରେ ଆପଣ କିଛି ବି ବନେଇକି ଦେଇପାରିବେ, କିନ୍ତୁ କିଛି କିଣା ଜିନିଷ ଭୋଗ ଦେବେନି, କାହିଁକିନା ମୁଁ ବହିରେ ଯାହା ପଢ଼ିଛି, ବହି ହିସାବରେ ମୁଁ ପୂଜା କରୁଛି। ଆଉ ବହିରେ ପୁରା ଲେଖା ହେଇଛି କିଛି କିଣା ଜିନିଷ ଭୋଗ କରିବେନି, ଯାହା ଘରେ ହିଁ ଆମେ ବନେଇକି ଭୋଗ କରିପାରିବା। ଯଦି କିଛି ନ ବନେଇ ପାରୁଛନ୍ତି, ତାହେଲେ ଚିନି, ଗୁଡ଼ କି ମିଶ୍ରି କିଛି ଦେଇକି ପୂଜା କରିପାରିବା। ମା ସେଇଥିରେ ଖୁସି, ସେଇଥିରେ ଶାନ୍ତି ମା। ତ ଦେଖନ୍ତୁ, ଏବେ ଆଳତି କରିଦେବି। ଆଉ ଆଳତି କରିସାରିକି, ପୂଜା ସାରିକି ତାପରେ ପୁଣି ବାକି କାମ ଯାହା କରିବି। ତ ଏଇଟା ଆମର ଆଳତି ହେଲା, ପୂଜା ସରି ଆସିଲା। ଆଉ ଆପଣମାନେ ବି ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କୁ ମୁଣ୍ଡିଆ ମାରନ୍ତୁ। ଆଉ ଆପଣମାନେ ଯଦି ଚାହିଁବେ କରିବା ପାଇଁ, ତାହେଲେ ମୋତେ କହିବେ, ମୁଁ ପୁରା ଭଲକି ବତେଇଦେବି, ଆପଣମାନେ ବି କରିପାରିବେ ଯଦି ମନରେ ଭାବୁଛନ୍ତି କିଛି କରିବେ ବୋଲି ମା ବୈଭବଲକ୍ଷ୍ମୀଙ୍କ ପୂଜା। ଆଉ ଏଇଟା 11ଟା କରନ୍ତି, 21ଟା କରନ୍ତି, 51ଟା ବି କରନ୍ତି, 101ଟା କରନ୍ତି। ତ ଦେଖନ୍ତୁ, ମୋ ପୂଜା ସରିଗଲା। ଆଉ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟା, ମୋର ପୂଜାପୂଜି ଭିଡ଼ିଓ, କେମିତି ମୁଁ କ'ଣ କଲି। ଆଉ ଥରେ ବି କହିଦେଉଛି, ଯଦି ମା ବୈଭବଲକ୍ଷ୍ମୀ ପୂଜା ଆପଣମାନେ ପୁରା ବିଧି, ତା ନୀତି ନିୟମ କେମିତି କ'ଣ କରାହେଉଛି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ କହିବେ। ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ପୁରା ସେଇ ପୂଜା ଇଏରେ ବନେଇକି ଦେବି, ଆପଣମାନେ ଦେଖିକି ଭଲକି ଜାଣିପାରିବେ ଆଉ କରି ହିଁ ପାରିବେ। ଠିକ୍ ଅଛି। ଆଉ ଆଜି ମୋର ଯେଉଁ ମୁଗ ବର୍ଫି ବନେଇଲି, ସେଇଟା କେମିତି ଲାଗିଲା, ସେଇଟା ମଧ୍ୟ ମୋତେ କମେଣ୍ଟରେ କହିବେ। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଆଜିର ଷ୍ଟାର୍ଟିଂ ଦେଖିଲେ, ମୋ ପୁଅର ବାର୍ଥଡେ ୱିଶ୍ ମୁଁ କରିଦେଇଛି, କାରଣ ମୋ ପୁଅର ବାର୍ଥଡେ ହେଉଛି 7 ତାରିଖ ଆଉ ମୋ ଝିଅର ବାର୍ଥଡେ ହେଉଛି 8 ତାରିଖ। ତ କାଲି ଭିଡ଼ିଓ ଯିବ, ମୋ ଝିଅ ବାର୍ଥଡେ ୱିଶ୍ରେ ଯିବ। ଆଉ ବାର୍ଥଡେ ସେଲିବ୍ରେସନ୍ ମୁଁ ଏକା ସାଙ୍ଗେ ଦୁଇ ଭାଇ ଭଉଣୀଙ୍କର କରେ, ଏମିତି ଅଲଗା ଅଲଗା ବାର୍ଥଡେ ସେଲିବ୍ରେସନ୍ ମୁଁ କରେନି, କାହିଁକିନା ଅଲଗା ଅଲଗା ଦିନେ ଆଗ ପଛ ତ କରିବାଟା ପସିବୁଲ୍ ନୁହଁ ସେଲିବ୍ରେସନ୍ 2 ଦିନ। ସେଥିପାଇଁ ମୁଁ ଦୁଇ ଜଣଙ୍କର ଗୋଟେ ଦିନ ହିଁ ବାର୍ଥଡେ ସେଲିବ୍ରେସନ୍ କରିଦିଏ। 8 ତାରିଖରେ ମୋ ଝିଅ ବାର୍ଥଡେ ଦିନ ବାର୍ଥଡେ ସେଲିବ୍ରେସନ୍ କରିଦିଏ ଦୁଇ ଜଣଙ୍କର, କାହିଁକିନା ଝିଅ ଯେହେତୁ ବଡ଼, ସେଥିପାଇଁ ତା ବାର୍ଥଡେରେ ହିଁ ପୁଅ ବାର୍ଥଡେ ଦୁଇ ଜଣଙ୍କର ସେଲିବ୍ରେସନ୍ କରିଦିଏ। ତ ଆଗକୁ ୱେଟ୍ କରିଥାନ୍ତୁ, ବାର୍ଥଡେ ସେଲିବ୍ରେସନ୍ ବି ବହୁତ ବଢ଼ିଆ ଭିଡ଼ିଓ ଯିବ। ମୁଁ କ'ଣ କେମିତି ବାର୍ଥଡେ ସେଲିବ୍ରେସନ୍ ଆମର ଘରେ ହୁଏ, କେମିତି କ'ଣ କରୁ, ସେଇଟା ଭିଡ଼ିଓ ଯିବ। ତ ଠିକ୍ ଅଛି, ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି ନୂଆ ଭିଡ଼ିଓ, ନୂଆ କଥାବାର୍ତ୍ତା, ନୂଆ ରେସିପି। ସେତେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।